ବଲାଙ୍ଗୀର ସହରରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ପାଟ୍ରୋଲିଂ କରୁଛନ୍ତି ପୋଲିସର ଅଧିକାରୀ। ରାସ୍ତାରେ କୌଣସି ବ୍ୟକ୍ତିଙ୍କୁ ଦେଖିଲେ ପୋଲିସ ଅଟକାଇ ବାହାରକୁ ବାହାରିଥିବାର କାରଣକୁ ପଚାରି ବୁଝୁଛି। ଜରୁରୀ କାମ ନଥିବା ଲୋକେ ବାହାରିଲେ ପୋଲିସ ତୁରନ୍ତ ଘରକୁ ଫେରିବାକୁ ପରାମର୍ଶ ଦେଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ବଲାଙ୍ଗୀର ସହରବାସୀ ମଧ୍ୟ ସଟ୍ଡାଉନରେ ଘରୁ ନ ବାହାରି କରୋନା ଲଢ଼େଇରେ ପ୍ରଶାସନକୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଆଜି ଜାରି ରହିଛି ସରକାରଙ୍କର ଘୋଷିତ ୱିକେଣ୍ଡ ସଟ୍ଡାଉନ୍ ଏବଂ ଆପଣ ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ରହିଛି। ଅନ୍ୟପକ୍ଷରେ ଯାହା ଗାଇଡ଼ଲାଇନ୍ ମାଧ୍ୟମରେ ଆପଣଙ୍କର କନଷ୍ଟ୍ରକ୍ସନ୍ କାମ ହେଲା କିମ୍ବା ଅନ୍ୟାନ୍ୟ ଯେଉଁଟା ଜରୁରୀକାଳୀନ ସେବା ସବୁ ଜାରି ରହିଛି। ଆପଣ ଦେଖନ୍ତୁ, ଯେଉଁମାନେ ମେଡ଼ିକାଲରେ କାମ କରୁଛନ୍ତି କିମ୍ବା ବ୍ୟାଙ୍କ ଗୁଡ଼ିକରେ କାମ କରୁଛନ୍ତି, ବିଭିନ୍ନ ଯେଉଁ ଜିନିଷ ଗୁଡ଼ିକ ପ୍ଲମ୍ବର ହେଲା କିମ୍ବା କନଷ୍ଟ୍ରକ୍ସନ୍ କାମ ସବୁ ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଯେଉଁଟା ଡେଲି ମାର୍କେଟ, ଯେଉଁଠାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକ ଏହି ସମୟରେ କିଣା ବିକା କରିଥାନ୍ତି, ପରିବାବାଲାମାନେ ଥାନ୍ତି, ଗ୍ରାହକମାନେ ଥାନ୍ତି, ବିଭିନ୍ନ ଦୋକାନ ଗୁଡ଼ିକ ଖୋଲା ଥାଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି, କେହି ଲୋକ ଏଠାରେ ନାହାନ୍ତି। ପୋଲିସ, କେବଳ ପୋଲିସ ମୁତୟନ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆମ ସହିତ ଜଣେ ଅଛନ୍ତି। ସାର୍, ଆପଣ କ'ଣ ପାଇଁ ବାହାରକୁ ଆସିଛନ୍ତି ଆଜି?
ସାର୍, ମୁଁ ଗ୍ୟାସ୍ ମେକାନିକ୍ ଆଉ ମୁଁ ଏଇଟା ଏମର୍ଜେନ୍ସି ପାଇଁ ମୁଁ ବାହାରିଲି ଘରୁ। ଆଉ ତାଙ୍କ ଗ୍ୟାସ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ତା ଘରକୁ ଯାଇଥିଲି। ତା ଘରୁ ଏଇଟା ଦେଖିକରି ମୁଁ ଏଇଟା।
ବଲାଙ୍ଗୀରରେ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ରହିଛି, ଏଇଟା କେତେ କାମ ଦେବ ଆପଣଙ୍କୁ ଲାଗୁଛି?
ଏଇଟା ସାର୍ ଭଲ କାମ ଦେଉଛି ଆଉ ତ ଭଲ ହେବ ସାର୍। ଆଉ ଏମିତି କଲେ ତ ଠିକ୍ ହେବ ସାର୍।
ଆପଣ ଦେଖୁଥିଲେ ଯେ ସାଧା ଦିନରେ ବହୁତ ଭିଡ଼ ଦେଖାଯାଇଥାଏ, ଲୋକମାନେ ଅମାନିଆ ହେଇଥାନ୍ତି। ତ ନିଶ୍ଚିତ ଭାବେ ୱିକେଣ୍ଡ ସଟ୍ଡାଉନଟା ଯେଉଁ କୋଭିଡ଼ର ଯେଉଁ ଚେନ୍ଟା ଅଛି, ସେଇ ଚେନ୍କୁ କାଟିବାରେ ବା ଚେନ୍କୁ କାଟିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଏବଂ ସବୁ ଜିନିଷ ବନ୍ଦ ଥିବାବେଳେ ଯେଉଁଟା ଜରୁରୀକାଳୀନ ସେବା, ଯେଉଁଥିରେ ଲୋକମାନଙ୍କୁ ଅସୁବିଧା ହେବ ନାହିଁ, ସେହି ସେବା ଗୁଡ଼ିକ ଜାରି ରହିଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ଆଜି ଯେଉଁ ବନ୍ଦ ରହିଛି, କେତେ ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ନିହାତି ଭାବେ ପ୍ରଭାବ ପଡ଼ିବ। ଏଇଟା ହେବାର କଥା ବି। ଯେନ୍ ହିସାବରେ କୋଭିଡ଼ ବଢ଼ି ବଢ଼ି ଚାଲିଛେ ସୋସାଇଟିରେ, ଏଇଟା କରବାଟା ବହୁତ ଜରୁରୀ ଥିଲା। ଆଉ ବଲାଙ୍ଗୀର ସହର ଲୋକ ସବୁବେଳେ ପ୍ରଶାସନକେ ସହଯୋଗ କରସନ୍। ଆଜି ବି ନିଜର ଆଡ଼ୁ ସହଯୋଗ କରିକିରି ନିଜର ହିସାବରେ ସମସ୍ତେ ସଜାଗ ହେଇକିରି ଦୋକାନ ବଜାର ସବୁ ବନ୍ଦ କରିଛନ୍। ନିହାତି ଭାବେ ଏଇଟା ଗୋଟେ ମାନେ ଭଲ ପଦକ୍ଷେପ ପ୍ରଶାସନର।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ସାଧାରଣ ଜନସାଧାରଣ ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି, କାରଣ ବଲାଙ୍ଗୀରରେ ଦିନକୁ ଦିନ ହୁ ହୁ ହୋଇ ଯେଉଁ ଜଙ୍ଗଲ ନିଆଁ ପରି ବ୍ୟାପି ଚାଲିଛି କୋଭିଡ଼ର ଯେଉଁ ସଂକ୍ରମଣ, ସବୁଦିନ ଆପଣ ଦେଖୁଛନ୍ତି ଯେଉଁ ରିପୋର୍ଟ ଆସୁଛି, ଟେଷ୍ଟ କରାଯାଉଛି ଏବଂ ଟେଷ୍ଟ ରିପୋର୍ଟ ଆମେ ଦେଖୁଛୁ ଯେ ପାଖାପାଖି 100 ଏବଂ 100ରୁ ଉର୍ଦ୍ଧ୍ୱ ମଧ୍ୟ କୋଭିଡ଼ର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ କୋଭିଡ଼ ମୃତ୍ୟୁ ମଧ୍ୟ ବଲାଙ୍ଗୀର ଜିଲ୍ଲାରୁ ରହୁଛି। ତ ନିଶ୍ଚିତ ଭାବେ ସରକାରଙ୍କର ଏହି ପଦକ୍ଷେପ ଏବଂ ବିଶେଷ କରିକି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏଥିରେ ଭାଗିଦାରୀ ନିଶ୍ଚିତ ଭାବେ ପ୍ରଶଂସନୀୟ, କାରଣ ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପୋଲିସ ତରଫରୁ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି। ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, ଛକ ଜାଗା ଗୁଡ଼ିକ, ଯେଉଁ ଜାଗାରେ ସାଧାରଣ ଦିନରେ ଭିଡ଼ ଦେଖାଯାଇଥାଏ, ସେହି ସ୍ଥାନ ଗୁଡ଼ିକରେ ପୋଲିସ ମାନେ ଅଛନ୍ତି, ସେମାନେ ଚେକିଂ କରୁଛନ୍ତି ଲୋକଙ୍କ ଯିବା ଆସିବା ନେଇ, ମାସ୍କ ନେଇ। ତ ନିଶ୍ଚିତ ଭାବେ ତାହା ଫଳପ୍ରଦ ହେଇଛି। ଆପଣ ଦେଖନ୍ତୁ, ଯେଉଁମାନଙ୍କର କେବଳ ଏମର୍ଜେନ୍ସି କାମ ଅଛି ବାହାରକୁ ବାହାରୁଛନ୍ତି ଅଥବା ଯେଉଁମାନେ ବିଭିନ୍ନ ପ୍ରକାର ସେବାରେ ଜଡ଼ିତ ଅଛନ୍ତି, ସେଇମାନେ ହିଁ ରାସ୍ତାରେ ଦେଖାଯାଉଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀରରେ ଯେଉଁଟା ସଟ୍ଡାଉନ୍ ରହିଛି, ୱିକେଣ୍ଡ ସଟ୍ଡାଉନ୍, ଶନିବାର ଦିନ ଆଜି ପ୍ରଥମ ୱିକେଣ୍ଡ ସଟ୍ଡାଉନ୍ ଏବଂ ତାହା ବଢ଼ିଆ ଭଲ ଭାବରେ ଲୋକମାନେ ମାନିଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ଲୋକମାନେ ଘରୁ ବାହାରି ନାହାନ୍ତି, ସେମାନେ ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।